ଚାଷୀଙ୍କ ପୁଅକୁ ବିବାହ କଲେ କନ୍ୟାକୁ ମିଳିବ ୨ ଲକ୍ଷ ଟଙ୍କା। ଏଭଳି ଘୋଷଣା କରିଛନ୍ତି କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ। ତାଙ୍କର ଏହି ଘୋଷଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋଲାରରେ ଅନୁଷ୍ଠିତ ପଞ୍ଚରା ଥାନା ସମାବେଶକୁ ସମ୍ବୋଧିତ କରି ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି, ଚାଷୀ ପରିବାରର ପୁଅକୁ ବିବାହ କରିବା ପାଇଁ ଉତ୍ସାହିତ ଓ ପ୍ରୋତ୍ସାହିତ କରିବା ପାଇଁ କନ୍ୟାଙ୍କୁ ସରକାର ୨ ଲକ୍ଷ ଟଙ୍କା ଦେବା ଉଚିତ। ମୋତେ ଏକ ଆବେଦନ ପତ୍ର ମିଳିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଆଜିକାଲିର ଝିଅମାନେ ଚାଷୀଙ୍କ ପୁଅକୁ ବିବାହ କରିବାକୁ ରାଜି ହେଉନାହାନ୍ତି। ତେଣୁ ଚାଷୀଙ୍କ ପୁଅକୁ ବିବାହ ପାଇଁ ଯେଉଁ ଝିଅ ରାଜି ହେବ, ତାଙ୍କୁ ୨ ଲକ୍ଷ ଟଙ୍କା ଦିଆଯିବ। ଏମିତି କଲେ ଚାଷୀଙ୍କ ପୁଅକୁ ନେଇଥିବା ବିବାହ ସମସ୍ୟା ଆଉ ରହିବ ନାହିଁ। ଚାଷୀଙ୍କ ପୁଅକୁ ବିବାହ କରୁଥିବା ଝିଅଙ୍କୁ ତାଙ୍କ ଦଳ କ୍ଷମତାକୁ ଆସିଲେ ୨ ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ମେ ମାସ ୧୦ ତାରିଖରେ କର୍ଣ୍ଣାଟକରେ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ମତଦାନ ହେବ। ଫଳାଫଳ ମେ ୧୩ରେ ଘୋଷଣା କରାଯିବ। ୨୨୪ ସଦସ୍ୟ ବିଶିଷ୍ଟ ବିଧାନସଭାରେ ଅତି କମରେ ୧୨୩ଟି ସିଟ୍ ଜିତିବାର ଲକ୍ଷ୍ୟ ରଖିଛନ୍ତି H D. Kumaraswamy. Bureau report, Odisha news room.